ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ମୁଁ ଗାଧୋଇ ପାଧେଇକି ଠାକୁର ପୂଜା ସାରିକି ଏବେ ଆସନ୍ତୁ ଆମେ ମନ୍ଦିର ଯିବା, ଭୋଗ ନେବା ଶିବ ମନ୍ଦିର। ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା। ପ୍ରଭୁ ଶିବଙ୍କର ଯେତେ କଥା ଲୋ ଲବଙ୍ଗ ଲତା। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଚାଲନ୍ତୁ ଆମେ ଏବେ ଭୋଗ ସଜାଡ଼ିବା, ମନ୍ଦିର ଯିବା। ପ୍ରଭୁ ଠାକୁରଙ୍କର କ୍ଷୀର, ମିଶିରି, କଦଳୀ, ଧୂପ, ଦୀପ, କର୍ପୂର ସବୁ ନେଇକି ଯିବା। ଦେଖନ୍ତୁ, ଏବେ ମୁଁ ଭୋଗରାଗ ସବୁ ରେଡ଼ି କରିନେଲି ଭଗବାନଙ୍କର, ଶିବଙ୍କ ପାଇଁ। ଦେଖନ୍ତୁ, ଦୀପଟା ନେଇକି ଯିବା ମନ୍ଦିରରୁ ଆସେ କଥା ହେବା। ଏଠି ମୁଁ ଭୋଗରାଗ ସବୁ ରେଡ଼ି କରିଦେଲି। ଏଠି ଯିବା ଆମେ ମନ୍ଦିର। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁ, ସରି, ଆଜି ହେଉଛି ସୋମବାର। ଆଜିଠାରୁ ପଞ୍ଚୁକ ଷ୍ଟାର୍ଟ। ଆଜି ମୁଁ ଅରୁଆ କରିମି, ଡାଲମାଟେ କରିମି। ଡାଲମା କ'ଣ କି ପରିବା କିଛି ନାହିଁ, କ'ଣ କରିବା? ମୁଗ ଅଛି, ମୁଗ ଆଉ କଣ୍ଟା ଫଳ ଆଉ ଆଳୁ, ତାକୁ ପକେଇକି ଆମେ କରିବା। ହେଲା, ଚାଲନ୍ତୁ ଦେଖିବା। ତ ମୁଁ ମୁଗକୁ ଭାଜି ନେଇଛି। ଭାଜି ନେଇକି ଏଠି ମୁଗକୁ ଧୋଇଦେବି। ଧୋଇ ଦେଇକି ଆମେ ମୁଗ ଡାଲମା କରିବା। କିନ୍ତୁ ଏଠି ମୁଁ ପରିବା କାଟି ନେଇଛି, କଣ୍ଟା ଫଳ ଆଉ ଆଳୁ ଖାଲି କାଟି ନେଇଛି। ହେଲା, କଣ୍ଟା ଫଳ, ଆଳୁ, ଏଠି ମୁଗ ବି ବସେଇ ନେଇଛି। ହେଲା, ଏଇଟା ଫୁଟିଗଲେ ତା'ର ଫେଣଟା ଆମେ ବାହାର କରିଦେବା। ବାହାର କରିସାରିଲେ ଆମେ ପରିବାଟାକୁ ପକାଇଦେବା। ହେଲା, ଏଇଠି ଦେଖନ୍ତୁ ମୁଁ କ୍ଷୀର ବସେଇଛି। ଚାଲନ୍ତୁ, ଆଜିର କାମ ସରିଲେ ମୁଁ ପୁଣି ସରିଲେ ରୋଷେଇ କାମ ମୁଁ ପୁଣି ସିଲେଇ କରିବି, କାହିଁକିନା ବହୁତ ସାରା ସିଲେଇ ହିଁ ଆସିଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ମୁଁ କେମିତି ବି ସିଲେଇ ବି କରୁଛି ଆପଣମାନେ ଦେଖିବେ, କେମିତି ରୋଷେଇ କରୁଛି, କେମିତି ପିଲାଙ୍କୁ ସମ୍ଭାଳୁଛି, କେମିତି ଘରର ସବୁ କାମ କରୁଛି। ଆଗକୁ ଚାଲନ୍ତୁ ଦେଖିବେ। ଏବେ ଫେଣ ବି ଉଠି ଆସିଲାଣି। ଏଇ ଯେଉଁ ଫେଣଟାକୁ ଜମା ରଖିବେନି, ଏଇ ଫେଣଟାକୁ ବାହାର କରିଦେବେ। ବାହାର କରିସାରିଲା ପରେ ପରିବା ଦେହରେ ପକାଇ ଦେଇକି ହଳଦୀ ଆଉ ଲୁଣ ପକାଇବେ, ଯାହା ପକାଇବା କଥା ପକାଇ ଦେଇକି ତାକୁ ଫୁଟେଇ ଦେବେ। ଦେଖିବେ ବଢ଼ିଆ ସେ ଡାଲମା ଗୋଟେ ହେବ। ହଉ, ଚାଲନ୍ତୁ।
ଦେଖନ୍ତୁ, ପରିବା 50% ସିଝି ଆଇଲାଣି, ଆହୁରି ସିଝିବ। ଭଲସେ ସିଝିଯାଉ, ଆମେ ତାକୁ ବଘାରିବା। ମୁଁ ଏଠି ତ ରୋଷେଇ ବସେଇ ଦେଇକି ଆସିଛି, ଡାଲମା ଆଉ ଅରୁଆଟା ବସେଇ ଦେଇଛି। ଏବେ ଚାଲନ୍ତୁ, ମୁଁ ଦେଖେଇବି ଆଜି ସବୁ କେତେ କାମ ଦେଇଛନ୍ତି ବ୍ଲାଉଜ୍ର, ମୁଁ ଦେଖାଉଛି। ଦେଖନ୍ତୁ, ଏଇସବୁ ବ୍ଲାଉଜ୍ ସବୁ କାମ ହେଇକି ପଡ଼ିଛି। ଏଇଟା ଆଜି ଜଣେ କଷ୍ଟମର ଦେଇକି ଯାଇଛନ୍ତି ଶାଢ଼ୀ। ଏଇଠି ସବୁ ବ୍ଲାଉଜ୍, ଏଇଠି ଗୋଟେ ଶାଢ଼ୀ। ଏଇଟା ସବୁ 14 ତାରିଖ ସବୁ ନେବେ ଏ କାମ ସବୁ। ଏଠି ବି ବ୍ଲାଉଜ୍ ପଡ଼ିଛି। ଏଠି ଦେଖନ୍ତୁ, ଗୋଟେ ଥାକ ହେଇକି ବ୍ଲାଉଜ୍ ଅଛି। ଏଟା ସବୁ ବନାଯିବ। ବହୁତ ସାରା କାମ ପଡ଼ିଛି, ସବୁ ବନାଯିବ। ଏଠି ବି ଡ୍ରେସ୍ କପଡ଼ା ଗୋଟେ ପଡ଼ିଛି। ଏସବୁ ବହୁତ ସାରା କାମ ଅଛି। ହଉ, ଏବେ ଚାଲନ୍ତୁ ଆଗେ ରୋଷେଇ କାମ ସାରିଦେବା, ତାପରେ ଆମେ ସିଲେଇ କରିବା। Okay, bye. ଏଇ ଚାଉଳ ଭାତ ବସେଇବି ନା, ଏଇଟା ବାଲିଗଡ଼ା କରିଦେଉଛି। ବାଲିଗଡ଼ା କରିଦେଲେ ଭାତଟା ଖାଇହେବ ଠିକ୍ସେ। ଏଇଟା ବାଲି ବାହାରୁଛି ନା, ଘର ଚାଉଳ, ଅରୁଆ ଚାଉଳଟା, କିଣା ଚାଉଳ ନୁହଁ, ବୋଉ ଦେଇଥିଲେ। ଟିକେ ବାଲିଗଡ଼ା କରିଦେଉଛି। ଦେଖିବେ କେତେ ବାଲି ବାହାରିବ। ଦେଖିବେ କେତେ ବାଲି ବାହାରିବ। ବାଲି ଆରାମସେ ସବୁ ବାଲି ବାହାରି ଆସିବ ଏମିତି ବାଲିଗଡ଼ା କରିଦେଲେ। ଦେଖନ୍ତୁ, ଦେଖାଉଛି ଟିକେ ରୁହ, ଗୋଟେ ମିନିଟ୍। ଦେଖନ୍ତୁ କେତେ ବାଲି ବାହାରିଲା, ଦେଖନ୍ତୁ। ଏବେ ଚାଉଳ ନା ଗାଧେଇନୁ, ସ୍କୁଲ ଆସିଲୁ, ଗାଧେଇନୁ, କିଛି କରିନୁ, ତଳକୁ ଯିବୁ କାହିଁ ଖେଳିବୁ? ଏଟା ବହୁତ ଛୋଟ ଛୋଟ ଚାଉଳ ବି ସେଟା ଘର ଚାଉଳ ବୋଉ ଦେଇଥିଲେ, କହିଲେ ଖାଇଦେବୁ। ଆଉ କ'ଣ କରିବା, ତାକୁ ବାଲିଗଡ଼ା କରିକି ଟିକେ ଖାଇଦେବା। ଭାତ ଗୁରା, ଚାଉଳ ଗୁରା ନଷ୍ଟ କରିବି ନା, ଖାଇଦେବା। ଆଉ ତାକୁ ଏମିତି ବାଲିଗଡ଼ା କରିକି ପିଠା ନହେଲେ ଭାତ କରିକି ଖାଇଦେବା। ଏଠି ଦେଖନ୍ତୁ, ପାଣି ବି ବସେଇଛି। ତାକୁ ଫୁଟିଲେ, ପାଣିଟା ଟିକେ ଉଷୁମ ହେଇଗଲେ ତାକୁ ଚାଉଳକୁ ପକାଇଦେବି। ଏଠି ବି ଡାଲମାଟା ହେଇଛି, ତାକୁ ବଘାରିବା। ଆଉ ଚାଲନ୍ତୁ, ପୁଅ ଏବେ ସ୍କୁଲ ଆସିଲାଣି। ଗୁଗୁନୁ, ନିଜେ ନିଜେ ବଟମ ଓହ୍ଲେଇ ପକଉଛ ଆ? ବା, ମୋର ତ ଦୁଃଖ ଗଲା। ଆଉ ମୋ ପୁଅ ସ୍କୁଲରୁ ଆସି ନିଜେ ବୁଟ୍ ଓହ୍ଲେଇ, ସକ୍ସ ଓହ୍ଲେଇ, ନିଜେ ନିଜେ ଏବେ ବଟମ୍ ଖୋଲୁଛନ୍ତି। ବା, ନା କ'ଣ ଧନ? ଏଇଆ ନା, ତମେ ଗୁଡ୍ ପିଲା ନା? ଦିଅ, ମୁଁ ଖୋଲିଦେଉଛି। ତମେ ଖୋଲ, ଛାଡ଼ୁନ, ମୁଁ ଦେଖିବା କ'ଣ ଖୋଲିପାରିବ। ହଉ, ସବୁବେଳେ ଚେଷ୍ଟା କରିବ, ବୁଝିପାରିଲ ନା? ଇସ୍, ଇଏ କଣ ମୋ ଉପରେ ଥୋଇଦେଲଣି?
ଏବେ ଆମେ ଚାଲନ୍ତୁ, ଏଇଠି ଗୁଆ ଘିଅ ଆମେ ଟିକେ ଦେଇଦେବା। ଗୁଆ ଘିଅରେ ଆମେ ଡାଲମାଟା ବଘାରିବା, ପୁରା ଟେଷ୍ଟ ଲାଗିବ ଗୁଆ ଘିଅ ସେ ଅରୁଆ ଭାତ। ଏଠି ଦେଖନ୍ତୁ, ଏମିତି ମୁଗ ଡାଲମା କରନ୍ତୁ, ବଢ଼ିଆ ଟେଷ୍ଟ ହିଁ ଲାଗିବ। ଏଇଟା ରୁଟି ସହିତ, ଭାତ ସହିତ, ସବୁଥିରେ ଏଇଟା ଖାଇହେବ, ପୁରା ବୋବାଲ ଲାଗିବ। ଥରେ କରିକି ଦେଖନ୍ତୁ। ଖାଲି କଣ୍ଟା ଫଳ, ଆଳୁ ପକାଇବେ, ପରିବା ନଥିଲେ ଖାଲି ଏତିକି ପକେଇକି କରନ୍ତୁ, ଦେଖିବେ ମସ୍ତ ଲାଗିବ। ଏଠି ମୁଁ ଘିଅ ପକାଇ ନେଇଛି। ଏଠି ଚାଲନ୍ତୁ ଆମେ ଫୁଟେଇବା।
ଦେଖନ୍ତୁ, ମୁଁ ଏଠି ଘିଅ ପକାଇ ନେଇଛି। ଏଠି ପଞ୍ଚ ଫୁଟଣ ଟିକେ, ଟିକେ ଘିଅ ତାତିଲେ ପଞ୍ଚ ଫୁଟଣ ଟିକେ ପକାଇଦେବେ। ଲଙ୍କା, ଶୁଖିଲା ଲଙ୍କା ଟିକେ ପକାଇଦେବେ। ଟିକେ ବାଗେଇକି, ମାନେ କଢ଼ା କରିକି ତାକୁ କ'ଣ କରିବେ ନା, ଯେଉଁ ଛୁଙ୍କ ଦେବେ, ଦେଖିବେ ବଢ଼ିଆ ବାସ୍ନା ହେବ। ଘିଅର ଡାଲମାଟା ପୁରା ବଢ଼ିଆ ବାସ୍ନା ହେବ। ଏମିତି ହିଁ ମୁଁ ସବୁବେଳେ ହିଁ ବହୁତ ପସନ୍ଦ କରେ। ଆପଣ ବି ଥରେ ଘରେ କରିକି ଖାଆନ୍ତୁ, ଦେଖିବେ ମସ୍ତ ହିଁ ଲାଗିବ। ଦେଖିବେ, ଥରେ ଖାଆନ୍ତୁ, ଟିକେ ଜାଣିପାରିବେ କେତେ ସୁନ୍ଦର ଲାଗିବ। ତାପରେ ନେକ୍ସଟ ଟାଇମ୍ ବି କରି ଖାଇବେ, ନିହାତି କହିବେ।
ଛୁଙ୍କ ଦେବେ, ବୋବାଲ ଲାଗିବ।
ଡାଲମାଟା କିଛି ନଥାଉ, ଖାଲି ମୁଗ, କଣ୍ଟା ଫଳ, ଆଳୁ ଥିବ। କଣ୍ଟା ଫଳ ଫିର୍ ବି ପକାଇବେ, ଆଳୁ ବି ଯଦି ଥିବ ଗୋଟେ କନ୍ଦର ପକାଇଦେବେ।
ଏବେଠୁ ତ ବଢ଼ିଆ ବାସ୍ନା ହେଲାଣି। ଏବେ ଆମେ ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେବା।
ଏମିତି ହିଁ କରନ୍ତୁ, ଦେଖିବେ ମସ୍ତ ହିଁ ଲାଗିବ। ଏଠି ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେବେ, ୱାହ, ତ ଜମିଲା ଅରୁଆ ସାଙ୍ଗକୁ ମୁଗ ଡାଲମା ଆଉ ମସ୍ତ ମସ୍ତ।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇଦେବା। ଛାଡ଼ିଦେବା, ବନ୍ଦ କରିଦେବା ଗ୍ୟାସ୍।
ଏଇ ଡାଲମାଟା ଟିକେ ବହଳିଆ କରିଦେଲେ ବି ରୁଟି ସହିତ କି ପରଟା ସହିତ ବି ଖାଇହେବ, ମସ୍ତ ହିଁ ଲାଗିବ। ଏମିତି ହିଁ ମୁଁ ସବୁବେଳେ କରେ।
ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବା।
ଏଠି ଗ୍ୟାସ୍ ବନ୍ଦ କରିଦେବା, ସରିଗଲା କାମ।